ଆମେ ଦେଖିବା ଆଇଡ଼ିଆଲ ଅଫ୍ ଏ ରିଙ୍ଗ। ଏଟା ଗୋଟେ, it is a class of sub ring. ଏଟା ସବ୍ ରିଙ୍ଗର ଗୋଟେ ପାର୍ଟଟା। ସବ୍ ରିଙ୍ଗ ଆଇଡ଼ିଆଲକୁ ଗୋଟେ ଆମେ ସବ୍ ରିଙ୍ଗ ବୋଲି ବି କହିପାରିବା। ଆମେ ଜାଣିଛୁ ଏ ସବସେଟ୍ ଅଫ୍ ଆର୍ ହେଲା, ଆମେ ସବସେଟ୍ ଇକ୍ୱାଲ୍ ଟୁ ଚିହ୍ନ ଥିଲେ ସବସେଟ୍ ହେଲା, ଯଦି ଇକ୍ୱାଲ୍ ଟୁ ଚିହ୍ନ ନହେଲା ତାହେଲେ ପ୍ରପର୍ ସବସେଟ୍ କହିବା। ଏ ଆଉ ଆର୍ ଦୁଇଟା ଯାକ ରିଙ୍ଗ ହେଇଥିବେ ଆଉ ଏ ସବସେଟ୍ ଅଫ୍ ଆର୍ ହେଇଥିବ, ତାହେଲେ ଏକୁ ଗୋଟେ ସବସେଟ୍ ସବ୍ ରିଙ୍ଗ ବୋଲି କହୁଛୁ, sub ring of R, ring R. ଏର ଗୋଟେ ଏଲିମେଣ୍ଟ ସ୍ମଲ୍ ଏ ନେଇଗଲି, ଆର୍ ରିଙ୍ଗ ଆର୍ର ଗୋଟେ ଏଲିମେଣ୍ଟ ସ୍ମଲ୍ ଆର୍ ନେଇଗଲି, ଆର୍ ଇଣ୍ଟୁ ସ୍ମଲ୍ ଏ ଏଇ ସବସେଟ୍ରେ ଯଦି ବିଲଙ୍ଗ କଲା ତାକୁ ଲେଫ୍ଟ ଆଇଡ଼ିଆଲ କହିବା। ଏର ଗୋଟେ element small a into small r ଯଦି ଏଇ ସବ୍ ରିଙ୍ଗ ଏରେ ବିଲଙ୍ଗ କଲା ତାହେଲେ ତାକୁ ରାଇଟ୍ ଆଇଡ଼ିଆଲ କହିବା। ଆମେ ସିମ୍ପଲି କହିପାରିବା ଗୋଟେ ଏଟାକୁ ଆମେ ଆଇଡ଼ିଆଲ ରିଙ୍ଗର ଗୋଟେ ଆର୍ ରିଙ୍ଗର ଆଇଡ଼ିଆଲ କେତେବେଳେ କହିବା? ଯେତେବେଳେ ଏଟା ଲେଫ୍ଟ ଆଇଡ଼ିଆଲ ଆଉ ରାଇଟ୍ ଆଇଡ଼ିଆଲ ହେବ। ତ ଆମେ ଟ୍ରାଇଭାଲ ଆଇଡ଼ିଆଲ ଦେଖିବା। ଟ୍ରାଇଭାଲ ଆଇଡ଼ିଆଲ କାହାକୁ କୁହାଯାଏ? ଜିରୋକୁ ଗୋଟେ ଟ୍ରାଇଭାଲ ଆଇଡ଼ିଆଲ, ଏନି ରିଙ୍ଗର ଗୋଟେ ଯେକୌଣସି ଗୋଟେ ରିଙ୍ଗ ଆର୍ ଆମେ ଜିରୋକୁ ଆମେ ଟ୍ରାଇଭାଲ ଆଇଡ଼ିଆଲ କହିବା। ଆଉ ସେ ଆର୍ ଗୋଟେ ହେଲା itself it is a trivial ideal. R ring R ଗୋଟେ ସେଟା ଇଟସେଲ୍ଫ ଟ୍ରାଇଭାଲ ଆଇଡ଼ିଆଲ କେମିତି ନା ଆର୍ is equal to ଆର୍, ଆମର ଇକ୍ୱାଲ୍ ଟୁ ଚିହ୍ନ ହେଇଗଲା, ଆର୍ ଇକ୍ୱାଲ୍ ଟୁ ଆର୍ ହେଇଗଲା, ସେଠି ଟ୍ରାଇଭାଲ ଆଇଡ଼ିଆଲ। ଯଦି ଆମର ଏ ଗୋଟେ ଆଇଡ଼ିଆଲ ହେଲା ରିଙ୍ଗ ଆର୍ର, A not equal to R, O not equal to R ମାନେ ଆମର ଏ ସବସେଟ୍ ବା ସବ୍ ରିଙ୍ଗ ଅଫ୍ ଆର୍ ହେଇଗଲା, ତାହେଲେ ଆମେ ତାକୁ ପ୍ରପର୍ ଆଇଡ଼ିଆଲ କହିବା। ଯେମିତିକି ଆମର 2Z, 2Z, 2Z is a subset of ବା sub ring of Z. Z ରିଙ୍ଗର ଆମର ଟୁ ଜେଡ଼୍ଟା ହେଲା ସବ୍ ରିଙ୍ଗ, ତ ଏଇଟା ଗୋଟେ ହେଲା proper ideal of Z. Ideal କାହାକୁ କୁହାଯାଏ? Let R be a commutative ring with unity ହେଲା, ଏ ଗୋଟେ ହେଲା ଆର୍ ର ଗୋଟେ element A, then small a into R ହେବ, R into small a is called principal ideal of a ring. Example ଦେଖିଦେବା ବୁଝି ହେବ। ଯେମିତିକି ଜେଡ୍ is equal to ଆମର ହେଲା, ଏକ୍ଜାମ୍ପଲ୍ ନେଇଯିବା ବୁଝି ହେବ। ଯେମିତିକି ଆମର ଜେଡ଼୍କୁ ଆମେ କେମିତି ଲେଖୁ? 0 plus minus 1 plus minus 2 and so on. ଯେମିତିକି ଜିରୋ ଦ୍ୱାରା generated by principal ideal generated by 0। ଯେମିତିକି ଲେଖିବା କେମିତିକି ଜିରୋ ଗୋଟେ ଏଲିମେଣ୍ଟ ହେଲା, ସେଇଟାକୁ ଜେଡ଼୍ରେ ମଲ୍ଟିପ୍ଲାଏ କରିଦେଲା ବା ଜେଡ଼୍କୁ ଜିରୋରେ ମଲ୍ଟିପ୍ଲାଏ କରିଦେବା। ଏଟା କମ୍ୟୁଟେଟିଭ୍ ରିଙ୍ଗ ନା, ଯେମିତି ମଲ୍ଟିପ୍ଲାଏ କରିନେ ବି ଚଳିବ। ତ ଜିରୋକୁ ଜେଡ଼୍ରେ, ଜିରୋକୁ ସବୁ ଏଲିମେଣ୍ଟ ଗୁଡ଼ାରେ ଗୁଣନ କରିଦିଅ, ସେଇ ଜିରୋ ହିଁ ହେବ। ବା ସବୁ ଏଲିମେଣ୍ଟ ଗୁଡ଼ାରେ ଜିରୋ ଗୁଣନ କରିଦିଅ, ସେଇ ଜିରୋ ହିଁ ହେବ। ଗୋଟେ ଟ୍ରାଇଭାଲ ସବ୍ ରିଙ୍ଗ ବା ଟ୍ରାଇଭାଲ ଆଇଡ଼ିଆଲ ଗୋଟେ ଆସିଗଲା। ଏଟାକୁ ଟ୍ରାଇଭାଲ ରିଙ୍ଗ ବି କୁହାଯାଏ। ସବ୍ ରିଙ୍ଗ କଥା କହିଲେ ଟ୍ରାଇଭାଲ ସବ୍ ରିଙ୍ଗ, ଆଉ ଆଇଡ଼ିଆଲ କଥା କହିଗଲେ ଟ୍ରାଇଭାଲ ଆଇଡ଼ିଆଲ ବୋଲି କୁହାଯାଏ ଜିରୋ ସେଟ୍ଟାକୁ ଆମର। ସେମିତି ଆମର principal ideal generated by 1 ଆଉ -1, ଏଇଟା କେତେ ହେବ କହିଲ? ଆମର ଜେଡ୍ ରିଙ୍ଗରେ, ଜେଡ୍ ଗୋଟେ ରିଙ୍ଗ ହେଲା, ତ principal ideal generated by 1 ଆଉ ଏଇଟା -1। ତ ଏଇଟା ଜେଡ଼୍ରେ ଆମର କେତେ 1 ଗୁଣନ କରିଦିଅ ସବୁ ସଂଖ୍ୟାରେ, ସେଇ ଆମର ଜେଡ଼୍ ହିଁ ଆସୁଛି ନା, ସେଇ ଜେଡ଼୍ ହିଁ 0 1 2 ଯାହାର ବି ଗୁଣନ କର 1 ଗୁଣନ କରିଦିଅ, ମଲ୍ଟିପ୍ଲାଏ କରିଦେଲେ ସେଇ ଜେଡ଼୍ ରିଙ୍ଗଟା ଆସିଯାଉଛି। -1 ଗୁଣନ କରିଦିଅ, ସେଇ ଜେଡ଼୍ ରିଙ୍ଗଟା ଆସୁଛି। ତ principal ideal generated by 1 and -1 is it is ସେଇ ଜେଡ଼୍ ରିଙ୍ଗ ହିଁ ଆସିବ। ସେମିତି ଆଉ ଟିକେ ଭଲ ଭାବରେ ଦେଖିବା। Principal ideal generated by 2, 2 ଦ୍ୱାରା ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଜେନେରେଟେଡ୍ ହେଇଥିବ କେତେ? 2 ଜେଡ଼୍ରେ 2 ଇଣ୍ଟୁ ଜେଡ଼୍ ବା ଜେଡ଼୍ ଇଣ୍ଟୁ 2 କରିଦେବା, ତାହେଲେ principal ideal generated by 2 ଆମର ବାହାରିଯିବ। ତ ଏଟାର 2 ମଲ୍ଟିପ୍ଲାଏ କରିଦେଲେ କେତେ? 2 ଇଣ୍ଟୁ 0 0, ଏଟା 1ରେ 2 ମଲ୍ଟିପ୍ଲାଏ କଲେ 2 plus minus 2 plus minus plus minus 4 and so on, ଏମିତି ହେବ। Principal ideal generated by 3, 3 into Z ବା ଜେଡ଼୍ ଇଣ୍ଟୁ 3, ତ ଏଟା କେତେ ହେଇଯିବ? ଏଠି ଆମର 3 ମଲ୍ଟିପ୍ଲାଏ କରିଦେଲେ 0, ଏଠି 3 6 ଏମିତି ଆଣ୍ଡ ସୋ ଅନ୍ ଆସିବ। 0 plus minus 3 plus minus 6 and so on. ତ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଆମକୁ ଟିକେ ମ୍ୟାକ୍ସିମମ୍ ଟିକେ ଭଲ ଭାବରେ ଟିକେ ଜାଣିବା ଦରକାର। ତ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି, ଏଇଟା ବୁଝିପାରିଲେ ଆମେ ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ ଆମେ ବୁଝିପାରିବା ଆରାମସେ। ଯେମିତିକି ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଆଉ ଗୋଟେ ବାହାର କରିଛି, write the principal ideal generated by 3 and 5 on Z10। ଆମର ଗୋଟେ ଇଏଟା ତ କହିଦେବି, ଗୋଟେ କନସେପ୍ଟଟା ଯେଉଁଟାକି ଜଣା ନଥିବ। ଆମର Z10 ଅଛି, Z10ଟାକୁ ଆମର କେତେ, ଏଇଟା ଗୋଟେ Zn, ଯେଉଁଟାକି 0 0ରୁ ଆରମ୍ଭ କରି 1 and so on n minus 1 ପର୍ଯ୍ୟନ୍ତ ହୁଏ। ତ ଜେଡ୍ ଏନ୍ ଗୋଟେ ସାଇକ୍ଲିକ୍ ରିଙ୍ଗ। ତ ଏଇ ଜେଡ୍ ଏନ୍ଟା ଆମର ସବୁବେଳେ କମ୍ୟୁଟେଟିଭ୍ ରିଙ୍ଗ ୱିଥ୍ ୟୁନିଟି ହେବ। ତ ଏଟା ଜେଡ୍ ଟେନ୍ଟା ବି କମ୍ୟୁଟେଟିଭ୍ ରିଙ୍ଗ ୱିଥ୍ ୟୁନିଟି ହେଲା କି ପାଇଁ ନା ଆମକୁ ଜଣା ଅଛି ଜେଡ୍ ଟେନ୍ଟା ଗୋଟେ କମ୍ୟୁଟେଟିଭ୍ ରିଙ୍ଗ ୱିଥ୍ ୟୁନିଟି। ତ କମ୍ୟୁଟେଟିଭ୍ ରିଙ୍ଗ ୱିଥ୍ ୟୁନିଟିରେ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଜେନେରେଟେଡ୍ ବାଇ 3 ଆମର ନେଲେ 3 3 ଦ୍ୱାରା ଜେନେରେଟେଡ୍, ଏମିତି ଚିହ୍ନ ଦିଆଯାଏ। ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଜେନେରେଟେଡ୍ ବାଇ 3 ଏମିତି ଚିହ୍ନ ଦିଆଯାଏ। ଏଇ ଦୁଇଟା କେତେ ହେବ? 3 ଇଣ୍ଟୁ ଆମର ଏଟା ଜେଡ୍ ଟେନ୍ ରିଙ୍ଗଟା ଦେଇଛି, 3 ଇଣ୍ଟୁ ଜେଡ୍ ଟେନ୍। ଆମେ ବାହାର କରିବା 3 into Z10, principal ideal generated by 5 ହେଲା 5 ଇଣ୍ଟୁ ଜେଡ୍ ଟେନ୍। ତ ଥ୍ରୀ ଜେଡ୍ ଟେନ୍ଟାକୁ ଆମେ ଲେଖିପାରିବା କେତେ? ଆମେ ଜେଡ୍ ଟେନ୍ ଜାଣିଛୁ 0 ଟୁ ଅପ୍ ଟୁ କେତେ? 10 ମାଇନସ୍ 1, ଯେଉଁଟାକି 9 ପର୍ଯ୍ୟନ୍ତ ଲେଖା ହେଲା Z10। 3 Z10 ମାନେ ଏଇଗୁଡ଼ାର ସବୁ ଥ୍ରୀ ମଲ୍ଟିପ୍ଲାଏ କରିଦେବା, 0 3 6 dot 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 9 into 3 କେତେ? 27, ଅପ୍ ଟୁ 27 ପର୍ଯ୍ୟନ୍ତ ହେଇଗଲା। ଦେନ୍ ଏଇଟା ଲେଖିଲା ପରେ 3 Z10 is equal to 0 3 6 up to 27 ପର୍ଯ୍ୟନ୍ତ ହେଇଗଲା। ତ ଆମେ ତାକୁ ଟିକେ ସଜେଇଦେବା। ଆମର କେତେ ରିଙ୍ଗଟା କେତେ ଦେଇଛି? ଜେଡ୍ ଟେନ୍ ଦେଇଛି। ତ ଅପ୍ ଟୁ 10 ପର୍ଯ୍ୟନ୍ତ ଆମର ସେମିତି ଲେଖିବା, 0 3 6 9, 9 ପର୍ଯ୍ୟନ୍ତ ହେଇଗଲା। 12ଟା 10ରୁ ବଡ଼ ହେଇଯାଉଛି। ତ 12ଟାକୁ ଆମେ କେମିତି ଲେଖିବା? 12କୁ ଡିଭାଇଡ଼ କରିଦେବା କେତେ? ଆମର ଜେଡ୍ ଟେନ୍ ଦେଇଛି, ତ 10ରେ ଡିଭାଇଡ଼ କରିଦେଲେ କେତେ ହେଇଗଲା? ଆମର କୋସେଣ୍ଟ ହେଇଯିବ 2। ତ 12 is equivalent to 2। ତ ଆମେ 12 ଜାଗାରେ 2 ଲେଖିଦେବା। ସେମିତି 15କୁ ଡିଭାଇଡ଼ କରିଦେବା କେତେ? 10ରେ କେତେ ଆସୁଛି? 5 ଆସିବ। 15 ଇକ୍ୱିଭାଲେଣ୍ଟ ଟୁ 5। ସେମିତି 18 ଆସିଲା, 18କୁ ଡିଭାଇଡ଼ କରିଦେବା 10ରେ, ତ କେତେ ଆସୁଛି? 10, 10 ଏକ 10, 8 ଆସୁଛି। 18 is 18 equivalent to 8। 21, 21 divide by 10, ତ 10 ଦୁଣେ 20, 1, 21 equivalent to 1 and so on। ଏମିତି ସେମିତି ଆମେ ବାହାରିବା 5 Z10, ଏଟା ବି ସେମିତି ଲେଖିବ ହେଲା। ତ ଆମେ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଯଦି ବୁଝିପାରିଲେ, ତାହେଲେ ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ ଆରାମସେ ବୁଝିପାରିବା। ତ ପ୍ରିନ୍ସିପାଲ୍ ଆଇଡ଼ିଆଲଟାକୁ ବହୁତ ଲମ୍ବା କରିଦେଲି। ତ ଦେଖିବା ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ କାହାକୁ କୁହାଯାଏ। ଗୋଟେ ଜେଡ୍ ଗୋଟେ ରିଙ୍ଗ ହେଲା, ଆମେ ଜାଣିଛୁ Z is a ring. ତ principal ideal generated by n କେମିତି ଲେଖିବା? N into Z. ଯେକୌଣସି ଗୋଟେ ଏଲିମେଣ୍ଟ, ଜେଡ୍ର ଗୋଟେ ଏଲିମେଣ୍ଟ ଏନ୍ ହେଲା, ତାହେଲେ ଏନ୍ ଇଣ୍ଟୁ ଜେଡ୍କୁ ଆମେ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ବୋଲି କହିବା। ତ ପ୍ରିନ୍ସିପାଲ୍ ଆଇଡ଼ିଆଲ୍କୁ ଆମେ ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ କେତେବେଳେ କହିବା ନା ଏନ୍ ଗୋଟେ ଯଦି ଏଲିମେଣ୍ଟ ହେଲା, ଏଇ ଏଲିମେଣ୍ଟଟା ଯଦି ପ୍ରାଇମ୍ ହେଇଥିବ, ତାହେଲେ ତାକୁ ଆମେ ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ କହିବା। ଯେମିତିକି ଜେଡ୍ର ଗୋଟେ ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ ଯେମିତି 2Z, 2Z is a maximal ideal of Z। ଅର୍ଥାତ୍ ଆମେ କ'ଣ ବୁଝିଲୁ? 2Z is a maximal ideal of Z। Two ଜେଡ଼୍ରେ ଦେଖ, ଟୁ ଇଣ୍ଟୁ ଜେଡ଼୍ର ସବୁ ଏଲିମେଣ୍ଟ ଗୁଣନ କରିଦେଲେ କେତେ ହେବ? 0 plus minus 2 plus minus 4 and so on ହେବ। ତ ଫୋର୍ ଜେଡ଼୍, ଫୋର୍ ଜେଡ଼୍ କି ପାଇଁ ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ ଜେଡ଼୍ର ହେବ ନାହିଁ ନା? ଦେଖ, ଫୋର୍ ଜେଡ଼୍ ଇକ୍ୱାଲ୍ ଟୁ ଲେଖିବା 0 plus minus 4 plus minus 8 and so on। ଦେଖ, ଫୋର୍ ଜେଡ଼୍ଟା ଆମର କେତେ ଟୁ ଜେଡ଼୍ରେ ଆସିଛି। 2Z is a super subset of 4Z। ଆଉ ଟୁ ଜେଡ଼୍ ଭିତରେ ଦେଖ କୌଣସି ଆଇଡ଼ିଆଲ୍ ନାହିଁନି, ଯେଉଁଟାକି ଜେଡ଼୍ର ଗୋଟେ ବି ଆଇଡ଼ିଆଲ୍ ନାହିଁନି। କିନ୍ତୁ ଫୋର୍ ଜେଡ଼୍ଟା ତ ଛାଡ଼, ସିମ୍ପଲି ଆମେ ବୁଝିବାକୁ ହେଲେ ଯେଉଁଟାକି principal ideal generated by 2, ଟୁଟା ଗୋଟେ ପ୍ରାଇମ୍ ନମ୍ବର ହେଲା, 2Z, 3Z, 5Z, 7Z, ଏଇ ଟାଇପ୍ର ଯେଉଁଟାକି ମ୍ୟାକ୍ସିମାଲ୍ ଆଇଡ଼ିଆଲ୍ ସେଇଟାକୁ ଆମେ କହିବା। ଯେମିତିକି ଆମର ଆର୍ ଗୋଟେ ରିଙ୍ଗ ହେଲା, ତାହେଲେ ଆର୍ ଗୋଟେ ରିଙ୍ଗ ହେଲେ ଆମେ 2R, 3R, 5R ଏଇସବୁ ପ୍ରାଇମ୍ ନମ୍ବର, ଯେଉଁଟାକି ପି ଆର୍ ବୋଲି କହିଲା, PR small r PR। ଯଦି ଜେଡ଼୍ର ନେବା PZ, PZ is a maximal ideal of, ଏଟା ମ୍ୟାକ୍ସିମାଲ୍ ଅଫ୍ ଜେଡ଼୍ ହେଲା। ତ ଫ୍ୟାକ୍ଟର ରିଙ୍ଗ ଟିକେ ଏତେ ଭଲ ଭାବରେ ବୁଝାଉ ନାହିଁ, ଖାଲି ସିମ୍ପଲି ଆମେ କହିଦେଇପାରିବି ଜେଡ଼୍ ଗୋଟେ ରିଙ୍ଗ ହେଲା, ତ ଗୋଟେ ରିଙ୍ଗକୁ ତାର ଆଇଡ଼ିଆଲ୍ ଡିଭାଇଡ଼ କରିଦେବା, ବାଇ କରିଦେବା, ତାକୁ ଫ୍ୟାକ୍ଟର ରିଙ୍ଗ ବା କୋସେଣ୍ଟ ରିଙ୍ଗ ବୋଲି କହିବା। ଫ୍ୟାକ୍ଟର ରିଙ୍ଗ ଅର୍ ତାକୁ ଆମେ କୋସେଣ୍ଟ ରିଙ୍ଗ ବୋଲି କହୁଛୁ, କୋସେଣ୍ଟ ରିଙ୍ଗ। ଦେନ୍ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ରିଙ୍ଗ।
ଗୋଟେ ରିଙ୍ଗର କ୍ୟାରେକ୍ଟରିଷ୍ଟିକ୍ କେତେ ହୁଏ? କ୍ୟାରେକ୍ଟରିଷ୍ଟିକ୍ ଅଫ୍ ରିଙ୍ଗକୁ ଡିନୋଟ୍ କରାଯାଏ char of R is equal to n ଧରାଯାଉ ନେଇଗଲେ n into n x is equal to 0 such that for all x belongs to R। ଆମେ କ୍ୟାରେକ୍ଟରିଷ୍ଟିକ୍ ଆର୍କୁ ଏନ୍ ବୋଲି ଡିନୋଟ୍ କଲେ କେତେ ହେଇଗଲା? N x is equal to 0 for all x belongs to R। ବୁଝିବା, ଗୋଟେ ଏକ୍ଜାମ୍ପଲ୍ ଦେଇକରି ବୁଝେଇଦେବି, ଆରାମସେ ବୁଝି ହେବ। ଏଟାକୁ ଦେଖିଲେ ବୁଝି ହେଉନି। ତ ଯେମିତିକି ଆମେ ଦେଖିଲେ Z3 ଗୋଟେ ରିଙ୍ଗ ହେଲା। Z3 is a cyclic sub ring. Z3, Z3ର ଯେକୌଣସି ଏଲିମେଣ୍ଟ ନେବ, ଯେମିତିକି 0, 1, 2 ନେଇଯାଅ। ଏଇଟାରେ ଆମେ 3 ମଲ୍ଟିପ୍ଲାଏ କରିଦେବା। 3 3 is equivalent to 0, it is equivalent to 0, it is also equivalent to 0 ଗଲା। N into ନା ଏଇଟା ହେଲା କେତେ? X। ଗୋଟେ ଏଲିମେଣ୍ଟ ରିଙ୍ଗର ହେଲା ଏଲିମେଣ୍ଟ x, ଏଟା ହେଲା n। N x is equal to 0 ହେଲା। N x is equal to 0 ହେଇଗଲା ନା ନାହିଁ? It is a 3 is a characteristic Z3। Z3ର characteristic କେତେ ହେଇଗଲା? 3। ସିମ୍ପଲ୍ ଭାବରେ କହିଦେବି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ZN। କୌଣସି ଗୋଟେ ZN ରିଙ୍ଗରେ କ୍ୟାରେକ୍ଟରିଷ୍ଟିକ୍ କେତେ ହେବ? ଏନ୍ ହେଇଯିବ। ଆମର Z5ରେ କ୍ୟାରେକ୍ଟରିଷ୍ଟିକ୍ କେତେ ହେବ କହିଲ? Z5ରେ ଆମର 5 ହେଲା କ୍ୟାରେକ୍ଟରିଷ୍ଟିକ୍ ହେଇଯିବ। ସିମ୍ପଲ୍ ଭାବରେ ଯଦି ମୁଁ କହିଦେବି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଫାଇନାଇଟ୍ ରିଙ୍ଗ, ଗୋଟେ ଫାଇନାଇଟ୍ ରିଙ୍ଗରେ କ୍ୟାରେକ୍ଟରିଷ୍ଟିକ୍ କେତେ ହେବ ନା ଯେତେଟା ଏଲିମେଣ୍ଟ ଥିବ ସେଇଟା ହେଲା ଆମ କ୍ୟାରେକ୍ଟରିଷ୍ଟିକ୍ ହେବ। ଆଉ ଗୋଟେ ଇନଫିନାଇଟ୍, ଯଦି ରିଙ୍ଗଟା ଗୋଟେ ଇନଫିନାଇଟ୍ ହେଲା, ମାନେ ଏଲିମେଣ୍ଟ କିଛି ଆମେ ଗଣି ପାରିବା ନାହିଁ, ତାହେଲେ ତାର କ୍ୟାରେକ୍ଟରିଷ୍ଟିକ୍ ଆମେ 0 ବୋଲି କହିଦେବା। ସିମ୍ପଲ୍ ଭାଷାରେ ଯଦି କହିବାକୁ ଗଲେ ଏତେ କଥା ନାହିଁ। ଫାଇନାଇଟ୍ ରିଙ୍ଗରେ ନମ୍ବର ଅଫ୍ ଏଲିମେଣ୍ଟ ହେବ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଇ ରିଙ୍ଗ। କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଇନଫିନାଇଟ୍ ରିଙ୍ଗରେ କେତେ ହେବ? କ୍ୟାରେକ୍ଟରିଷ୍ଟିକ୍ 0 ହେବ। So thank you all. ତ ଇଏ ଥିଲା ବେସିକ୍ କଣ୍ଟେଣ୍ଟ, କିଛି ମୂଳ କଥା ଯେଉଁଟାକି ବୁଝିବା ପାଇଁ ବହୁତ କଷ୍ଟ ହୋଇଥାଏ। ଆମର ବୁକ୍ ଗୁଡ଼ାରେ ସବୁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ବୁଲେଇ ବାଙ୍କେଇ କରି ଲେଖା ହେଇଥାଏ। ମୁଁ ଖାଲି ସିମ୍ପଲ୍ ଭାଷାରେ କହିଦେଇଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। Thank you, thank you all.